Hello darling.
ତମ କଥା ମୁଁ ସବୁ ଜାଣିଛି, ମତେ କ'ଣ ବୁଝଉଛ ଆସିକି?
କ'ଣ ମଜା କରୁଛ, ମୁଁ କିଛି ବୁଝିପାରୁନି। ଆରେ ଆଉ
ମଜା କରୁଛି? ଫୋନ୍ଟା।
ଫୋନ୍ଟା?
ଫୋନ୍ ବା, ତମ ଫୋନ୍।
ଆରେ ମୋ ଫୋନ୍ଟା ମୋ ତମ ପାଖରେ ଅଛି ପରା।
ହଁ, ମୋ ପାଖରେ ଅଛି।
ହଁ, କ'ଣ ହେଲା କ'ଣ? ଚାଲ ଖାଇବାକୁ ଦବା।
ନା ନା ନା, ଖାଇବାକୁ ଦବା କ'ଣ ବା, ରୁହ ଟିକେ। ସେ ଫୋନ୍ରେ ସବୁ କ'ଣ ମେସେଜ ଆସିଛି କ'ଣ?
ମୋ ଫୋନ୍କୁ ମେସେଜ କ'ଣ? ମୋ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ?
ମୋ ମୁଣ୍ଡ ଖରାପ ହେଇନି, ତମ ମୁଣ୍ଡ ଖରାପ।
ଏ କମ୍ପାନୀରୁ ମେସେଜ ଆସିଥିବ, ନହେଲେ ହେଡମାଷ୍ଟର ମେସେଜ ଦେଇଥିବେ।
ମତେ ବୁଝେଇବାକୁ ଚେଷ୍ଟା କରୁନି, ମୁଁ ଜାଣିଛି ହେଲା। ବେଶୀ ଗୋଟେ ଦେଖିବି ଫୋନ୍ ଏଇନା ଆଣିକି। କ'ଣ ସେ ଝିଅ, ସିଏ କ'ଣ ତା ନା କ'ଣ ରାଖିବା, ସେ କ'ଣ ତା ନା ସେ ରାଖୀ।
ରାଖୀ ବାନ୍ଧିଲି ମୋ ରଖିବ ମାନ। ସିଏ ସବୁ ଏମିତି ଫୋନ୍ କରିବେ, ମୁଁ ତାଙ୍କ ଫୋନ୍ ତ ଉଠାଏନି। କ'ଣ ହେଇଛି କ'ଣ?
ଫୋନ୍
କାହିଁ ତମେ ରାଖୀ କଥା କହୁଛ, କିଛି ବୁଝିପାରୁନି।
ଶୁଣ ଶୁଣ ଶୁଣ, ନାଇଁ, ସେ ଝିଅ ସହିତ ତମେ ଯୋଉ କ'ଣ ସବୁ ଚାଲିଛି ଏମିତି ଚାଟିଂ ଫାଟିଂ, ସେ ସବୁ ମେସେଜ ନା, ତମେ ସେ ଝିଅ ପାଖକୁ ଗଲ ଗଲ, ମୋ ବାପା ଘର ଯାଅ ଯା ସିଆଡ଼େ ଯା ସେଠି।
କ'ଣ ହେଇଛି ଖୋଲା ଖୋଲି? ତମ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଆରେ ତମେ କ'ଣ ଭାବୁଛ? ମୁଁ ତମକୁ ବିବାହ ହେଇଛି, ତମ ମଥାରେ ମୁଁ ସିନ୍ଦୁର ଦେଇଛି।
ସିନ୍ଦୁର ଦେଇଛ ତ ପୁଣି ସେଠି କାହିଁକି ଏମିତି ପୁଣି କ'ଣ ସେଠି ଚାଲିଛି ସେଠି? ମୁଁ ତମ କଥା
ଆରେ କିଛି ଚାଲିନି। ତମକୁ କିଏ ତମ ମୁଣ୍ଡରେ ଗୁଡ଼ା ସବୁ ପୁରଉଛି କିଏ?
ତମେ ଯାଅ ଏଠୁ, ମୋ ସାମ୍ନାରୁ ଗଲ, ଯାଅ ଏଠୁ।
ସରି, ଲାଷ୍ଟ ବାରମ୍ବାର ଏମିତି ହେଇଯାଉଛି ଏଥର। ପ୍ଲିଜ୍।
ନା, ଜମା ନୁହେଁ।
ପ୍ଲିଜ୍।
ଶୁଣ ଶୁଣ ବା, ଏଇଠି ଅନେଇଲ, ମତେ ଗୋଟେ ଆଜି କ'ଣ ଆଣିକି ଦବ ନା?
କ'ଣ ନବ?
ପାଟ ଶାଢ଼ୀ।
ଆଉ ତମେ ପାଟ କ'ଣ ମାଗୁଛ? ମୁଁ ତମକୁ ପୁରା ହାଟ ଦେଇଦେବି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୂଚନା ଜଣାଉଛି, ଆପଣମାନଙ୍କୁ ସଂକେତ ଦେଉଛି ଏବଂ ଆରମ୍ଭ କରୁଛି ଆଉ ଗୋଟେ ନୂଆ ଅଧ୍ୟାୟ ନନ୍ଦିଘୋଷ ଡାଏରୀ। ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଅତି ସୁନ୍ଦରୀ, ଯାହାଙ୍କର ନାଁ ହେଉଛି ରଶ୍ମିପ୍ରଭା ସାହୁ। ଅଭିନୟ କଲାବେଳେ ଦର୍ଶକ କୁହନ୍ତି ଆଉ ଟିକେ ହଉ। ତ ତାଙ୍କୁ ଆମେ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ, ନନ୍ଦିଘୋଷ ଡାଏରୀର ଏହି ପୃଷ୍ଠାକୁ। ସ୍ୱାଗତମ ମ୍ୟାଡ଼ାମ ରଶ୍ମିପ୍ରଭା ସାହୁ ଓରଫ ମାମା।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବଢ଼ିଆ ଅଛି। ଏଠି ଯାତ୍ରା ଚାଲିଛି, ରାତିରେ ମଞ୍ଚକୁ ଆସିଲେ ଦର୍ଶକଙ୍କ ଭିତରେ ଭିଡ଼ ଲାଗୁଛି, ଆପଣଙ୍କର ଏତେ ପୋଷ୍ଟର ଲାଗିଛି, ଷ୍ଟାର ନୁହଁ ସୁପରଷ୍ଟାର ଯାତ୍ରା ଜଗତର ମାମା। ସମସ୍ତେ ଦେଖିକିରି ଚାହୁଁଛନ୍ତି ଦେବାକୁ ଗୋଟେ ଗୋଟେ ଚୁମା, କିନ୍ତୁ ଆପଣ ଫୁଟଉଛନ୍ତି ମଞ୍ଚରେ ବୋମା। କ'ଣ କହିବେ, କରିଛନ୍ତି କି ନାହିଁ ଜୀବନ ବୀମା?
ନିଶ୍ଚିତ କରିଛି।
କେତେ ବର୍ଷ ହେଲାଣି ଯାତ୍ରାରେ?
ଯାତ୍ରାରେ ମୋର 15-16 ବର୍ଷ ହେଇଗଲାଣି।
16 ବର୍ଷ। 16 ବର୍ଷର ଯାତ୍ରା ଭିତରେ କ'ଣ ଅନୁଭୂତି ଅଛି, ସଂକ୍ଷେପରେ ଯଦି ଗୋଟିଏ ଧାଡ଼ିରେ କହିବେ?
16 ବର୍ଷ ଯାତ୍ରା ଭିତରେ ମୁଁ ତ ଯେବେ ଯାତ୍ରାକୁ ଆସିଲି ସେତେବେଳେ ପ୍ରଥମେ ପ୍ରଥମେ ବହୁତ ଟର୍ଚର ଥିଲା ଯାତ୍ରାରେ। ମୁଁ ଯେତେବେଳେ ଆସିଲି କିଛି ହିଁ ନଥିଲା। ସମସ୍ତେ କୁହନ୍ତି ମାନେ ଯେମିତି ଧର ସ୍କୁଲରେ ପାଠ ପଢ଼ିଲା ବେଳେ ଯେମିତି ଟିଚର ବାଡ଼ାନ୍ତି, ସେମିତି କୁହନ୍ତି ମାଷ୍ଟର ମାନେ ବାଡ଼ାନ୍ତି, ଶିଖିଲା ବେଳେ ବାଡ଼ାନ୍ତି, କିନ୍ତୁ ମୁଁ ସେଇଟା କେବେ ଅଙ୍ଗେ ଲିଭେଇନି। ଆଉ
ଏତେ ସୁନ୍ଦରୀ ଝିଅକୁ କିଏ ବାଡ଼େଇବ? ଯିଏ ଚାହିଁବ ସେ ଟିକେ ସ୍ନେହ କରିଦେବ।
ଆଉ ମୋ ଜୀବନରେ ମୋ ଅନୁଭୂତି।
ଦର୍ଶକଙ୍କର ଖୁସି ମିଳିଛି ନା ନାହିଁ?
ବହୁତ ଦର୍ଶକଙ୍କ ଖୁସି ମିଳିଛି ବୋଲି ମୁଁ ଆସି ଏଇ ଜାଗାରେ ଅଛି, ନହେଲେ ତ।
ଆପଣମାନଙ୍କ ପାଇଁ ପିଲାମାନେ ସବୁ ଦିବାନା ହେଇଯାନ୍ତି ମାମାକୁ ଦେଖିବା ପାଇଁ ଷ୍ଟେଜରେ। କିଏ ଷ୍ଟେଜ୍ ପଛପଟରେ ବା ଭିଡ଼ ଭିତରେ ବା ଫାଙ୍କାରେ ବା ରାସ୍ତାରେ ବା ଦୋକାନ ପାଖରେ ମାମାକୁ ଦେଖିକିରି I love you କହିଦେଇନାହାନ୍ତି?
ବହୁତ କହିଛନ୍ତି, କିନ୍ତୁ ମୁଁ ସେଗୁଡ଼ା କାନ ଦିଏନି, ଯେହେତୁ ମ୍ୟାରେଜ୍ ପର୍ସନ, ବାହା ହେଇଛି, ମୋ ସ୍ୱାମୀ ଅଛନ୍ତି।
ସ୍ୱାମୀ ଅଛନ୍ତି, କିନ୍ତୁ ସ୍ୱାମୀ ବି ଦିନେ କହିଥିବେ?
ହଁ, କହିଛନ୍ତି।
ସେଇଟାକୁ ଆକ୍ସେପ୍ଟ କରିଛନ୍ତି। ସ୍ୱାମୀଙ୍କ ସହିତ କେମିତି ପ୍ରେମ ହେଲା?
ଯେତେବେଳେ ଆମେ ଡ୍ୟାନ୍ସ କରୁଥିଲୁ ଗୌରୀ ଗଣନାଟ୍ୟରେ, ସେ ବି ଡ୍ୟାନ୍ସର ଥିଲେ, ମୁଁ ବି ଡ୍ୟାନ୍ସର ଥିଲି। ଡ୍ୟାନ୍ସ କରୁ କରୁ ଏମିତି ଲିଡ଼ିଂ ଡ୍ୟାନ୍ସ ପଡ଼ିଥିଲା। ସବୁବେଳେ ମୁଁ ତାଙ୍କ ସାଙ୍ଗରେ ହିଁ, ମାନେ ବହୁତ ଲିଡ଼ିଂ ଡ୍ୟାନ୍ସ ପଡ଼େ, ତାଙ୍କ ସାଙ୍ଗରେ ବି ବହୁତ ନାଚେ।
ଅଭିନୟ କରୁ କରୁ ବାସ୍ତବତା ଆଡ଼କୁ ଗତିପଥ ଆଗେଇଲା। ଅଭିନୟ ପୂର୍ବରୁ ରେକର୍ଡ଼ ଡ୍ୟାନ୍ସରୁ କ୍ୟାରିୟର ଆରମ୍ଭ କରିଥିଲେ ମାମା। ପ୍ରଥମେ କେମିତି ଯାତ୍ରା ପାର୍ଟିକି ଆସିବା କଥାଟା?
ମୁଁ ଯେତେବେଳେ ପ୍ରାୟ 9 କ୍ଲାସ୍ ପଢ଼ୁଥିଲି, ତା ପୂର୍ବରୁ ମୁଁ ବହୁତ ଛୋଟବେଳୁ ମୋର ଡ୍ୟାନ୍ସ ପ୍ରତି ବହୁତ ଆଗ୍ରହ। ମାନେ ଡ୍ୟାନ୍ସ ବିନା ମୁଁ ଯେଉଁଠି ବି ଗୋଟେ ଗୀତ ବାଜିଲେ ବି ମୋ ଗୋଡ଼ ହାତ ହଲିବ। ଯାତ୍ରାକୁ ଆସିବାକୁ ଇଚ୍ଛା ନଥିଲା। ଯାତ୍ରା ହଉ, ଫିଲ୍ମ ହଉ, ଆଲବମ୍ ହଉ, ଯେଉଁଠିକି ବି ହଉ, ମୋର ମାନେ ଯେଉଁଠି ହେଲେ ମୁଁ ନାଚିବି, ସେଇଟା ଗୋଟେ ଲକ୍ଷ୍ୟ ଥିଲା। ସେଇ ଲକ୍ଷ୍ୟ ନେଇକି ମୁଁ ଯାହା ହଉ ଯାତ୍ରାରେ ସେଇଟା ମୋ ଲକ୍ଷ୍ୟଟା ପୂରଣ ହେଇଗଲା। ସେଇଠୁ ତ ଆଉ ପଛକୁ ଫେରିନି। ଆଉ
ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଏପର୍ଯ୍ୟନ୍ତ କେତେ ଖଣ୍ଡ ବହିରେ ଆକ୍ଟିଂ କଲେଣି?
ପ୍ରାୟ 25 ଖଣ୍ଡ ପାଖାପାଖି।
25 ଖଣ୍ଡ। ସବୁଠାରୁ ହିଟ୍ ନାଟକ କେଉଁଟା?
ମୁଁ ରଙ୍ଗମହଲରେ 6 ବର୍ଷ ରହିଛି। 6 ବର୍ଷ ଭିତରେ ହିଟ୍ ନାଟକ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ମୁଁ ସେଇ ଭଦ୍ରକିଆ ଟୋକା, ଅଧେ ତୋର ଅଧେ ମୋର, ତାପରେ ପଡ଼ିଗଲି ମୁଁ ତୋ ପ୍ରେମରେ, ଆଜି ଏବେ ଯେଉଁ ହେଉଛି କାନ୍ଦନା ଲୁହ ସରିଯିବ।
ହାଉସଫୁଲ୍ ହେଉଛି?
ନିହାତି। ଏ ନାଟକରେ ମାନେ କାହାଣୀ ବହୁତ ଷ୍ଟ୍ରଙ୍ଗ ଅଛି। ସମସ୍ତଙ୍କ ଭାଇ ଭଉଣୀ, ବାପା ମା, ସ୍ୱାମୀ ସ୍ତ୍ରୀ, ଭାଇ ଭାଇ ଭିତରେ ସମସ୍ତଙ୍କର ପାରିବାରିକ କାହାଣୀ ପୁରା ବହୁତ ବଢ଼ିଆ।
ପାରିବାରିକ କାହାଣୀ। ଆଚ୍ଛା, ଗୋଟେ କିଛି ସଂଳାପ କୁହ।
ଏଇ କାନ୍ଦନା ଲୁହ ସରିଯିବର ମୋର ଗୋଟେ ସଂଳାପ ଥିଲା, ମୋ ଶ୍ୱଶୁରଙ୍କୁ ମୁଁ କହୁଛି।
କାନ୍ଦନା ଲୁହ ସରିଯିବ। ଥିଲା ନା ଅଛି?
ଅଛି ଆଜ୍ଞା। ବାପା, ତମେ ପରା କୁହ, ପାଦ ଝୁଣ୍ଟି ପଡ଼ିଲେ ବାଟ ସରିଯାଏନି, କି ପାଦ ଥକି ଗଲେ ବାଟ ଏଇଟା ହାରିଯାଏନି। ସେଇ ଲୋକଟା ହାରିଯାଏ ଯିଏ ଝୁଣ୍ଟି ପଡ଼ିଲା ପରେ ଆଉ ଥରେ ଚାଲିବାକୁ ଚେଷ୍ଟା କରେନି। ଚାଲିବି ବାପା, ମୁଁ ନିଶ୍ଚୟ ଚାଲିବି। ମୋ ଦେହରେ ଜୀବନ ଥିବା ଯାଏ ମୁଁ ନିଶ୍ଚୟ ଚାଲୁଥିବି। ଆଉ ତମେ ଦେଖିବ, ମୁଁ ତ ଠିକଣା ଜାଗାରେ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ ନିଶ୍ଚୟ।
ଏତେ ଶୀଘ୍ର ଏତେ ଇମୋସନାଲ ଆଡ଼କୁ ଯେଉଁ କନଭର୍ଟ ହେଇଯାଉଛନ୍ତି, କ'ଣ ମାନେ କେମିତି ପ୍ରାକ୍ଟିସ୍ କରିଛନ୍ତି ନା କେଉଁ ପ୍ରତିଭାର ମେଡ଼ିସିନ ଖାଇଛନ୍ତି?
ନାଇଁ, ସେଇଟା ଏମିତି ଭାବନାରେ ଆସିଯାଉଛି।
ଆମେ ପଦେ ଗୀତ ଶୁଣିବା ତମ କଣ୍ଠରୁ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ, 108 ବେଲ ପତର, 108 ବେଲ ପତର ରଖିଛି ନିଅ ଠାକୁରେ, ବଉଳ ଫୁଲରୁ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ବାନ୍ଧିବି ତୁମ ଜଟାରେ।
ଆ ମାମା, ବଢ଼ିଆ ଗୀତ ଗାଉଛ। ପ୍ରେମ ଯେଉଁ ହେଲା, କାହାଠୁ ଆଗେ ପ୍ରପୋଜ ହେଇଥିଲା?
ମୋ ହଜବେଣ୍ଡଙ୍କ ଠାରୁ।
ସିଏ କହିଲେ, ନାଚ ଭିତରେ କହିଦେଲେ ମାମା ମୁଁ I love?
ନା ନା ନା, ସେମିତି ନାହିଁ।
ଆଉ
ଆମେ ପ୍ରଥମେ ଯେତେବେଳେ ସାଙ୍ଗ ହେଇ ନାଚୁଥିଲୁ, ସେ ମୋତେ ବହୁତ ଘୃଣା କରୁଥିଲେ, ମୁଁ ବି ତାଙ୍କୁ ବହୁତ ଘୃଣା କରୁଥିଲି।
କାଇଁ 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 କାଇଁ?
ନା, ଆମର ପଡ଼େନି ସେମିତି ପ୍ରଥମରୁ।
ଆଚ୍ଛା ଆଚ୍ଛା,
ମୁଁ ତାଙ୍କୁ ଭଲ ଲାଗେନି କି ସେ ବି ମୋତେ ଭଲ ଲାଗନ୍ତିନି।
ହଁ ହଁ।
ଆଉ ସବୁବେଳେ ମୁଁ କହିବି ଏମିତି, ଆଉ ଟିକେ ସେ ଟିକେ ବହୁତ ପତଳା ଥିଲେ ସେତେବେଳେ। ମୁଁ କହିବି ଶୁକୁଟାଟା ଏଇଟା କ'ଣ ଦେଖାଯାଉଛି, ଏମିତି ପୁରା ଭଲ ଲାଗେନି ସେମିତି ଡ୍ୟାନ୍ସରେ ସେମିତି। ତାପରେ କ'ଣ ସେଇଟା ଆମେ ଗୋଟେ ଘରେ କିଛି ଦିନ ଛୁଟି ହେଲା, ଯେଉଁ ଡିସେମ୍ବର ଛୁଟି ହୁଏ 15 ଦିନ ପାଖାପାଖି ଆଗରୁ, ଏବେ କମ୍ ହେଇଗଲାଣି ଛୁଟି, ସେତେବେଳେ ବହୁତ ଦିନ ଛୁଟି ହୁଏ। ସେଇ ସମୟରେ ଆଗରୁ ମୋବାଇଲ ବି ନଥିଲା ଏତେ, ତାଙ୍କ ପାଖରେ ଗୋଟିଏ ନୋକିଆ ସେଟ୍ ମୋବାଇଲ ଥିଲା। ସେ ମୋ ସାଙ୍ଗକୁ ମୁଁ ଫୋନ୍ କରିବାକୁ ତାଙ୍କଠୁ ନମ୍ବର, ସିଏ ମୋତେ ନମ୍ବର ଦେଇଥିଲେ ସମସ୍ତଙ୍କୁ ଗଲାବେଳେ। ଆମର ମାନେ ଆଗରୁ ସବୁ ଡ୍ୟାନ୍ସ ପିଲାଙ୍କ ଭିତରେ ଏତିକି ସବୁ ଏକତା ଥିଲା, ଯିଏ ଯେଉଁଠି ଘରକୁ ଯାଉନା କାହିଁକି ନମ୍ବର ଫୋନ୍ ନେଇଯାଅ, ଫୋନ୍ କରିବ, କଥା ହେବ, 15 ଦିନ କେଉଁଠି କ'ଣ କିଏ କରୁଛନ୍ତି, ଏମିତି ସବୁ। ସିଏ ବି ସେମିତି ନମ୍ବର ସମସ୍ତଙ୍କୁ ଦେଇଥିଲେ। ସେ ଗୋଟିଏ ବୟସରେ ଆମେ ଆସୁଥିଲୁ, ସମସ୍ତଙ୍କୁ ଗୋଟେ ଲେଖିକି ନମ୍ବର ସମସ୍ତଙ୍କୁ ଗୋଟେ ଗୋଟେ ଦେଲେ, କହିଲେ ଏଇଥିରେ ସମସ୍ତେ ଫୋନ୍ କରିବେ, ମୋ କତିକି କଥା ହେବା। ଆଉ ସେଇ ନମ୍ବର ଲେଖାଟା ବି ମୋତେ ବି ଦେଇଥିଲେ। ଯେହେତୁ ମୁଁ ଆସିକି ମୋ ସାଙ୍ଗ ଥିଲା ସେଇ ପାଟରେ ଯିଏ ମୋର ବେଷ୍ଟ ଫ୍ରେଣ୍ଡ ଥିଲା ଯିଏ, ମୁଁ ତା ନମ୍ବର, ତାଙ୍କ ନାଁ ବି ମାମା, ଦି ବଉଳ ଆମେ ହେଇଥିଲୁ।
କ'ଣ ତା ନାଁ? ଆଚ୍ଛା ଆଚ୍ଛା,
ତା ସହିତ କଥା ହେବି ବୋଲି ମୋ ପାଖରେ ନମ୍ବର ହିଁ ନଥିଲା। ତାଙ୍କ ଘର ନମ୍ବରଟା ସେ ମୋତେ ହିଁ ଦେଇନଥିଲା। ମୋର ଅର୍ଜେଣ୍ଟ ଦରକାର ଥିଲା, ମୁଁ ସେ ତାଙ୍କ ନମ୍ବରଟା ମୋ ପାଖରେ ଥିଲା। ମୁଁ ସେଥିପାଇଁ ଫୋନ୍ କଲି, ମୁଁ କହିଲି ଟିକେ ନମ୍ବର ଅଛି କି ସେଇ ମାମାଙ୍କର ଟିକେ ନମ୍ବର ମୋତେ ଦେବ? ସେ ସେଇଥିପାଇଁ ଦେଲେ ସେ ନମ୍ବର। ଆମ ଘରୁ ଯେଉଁ ମୋବାଇଲରୁ ନମ୍ବରଟା ତାଙ୍କ ପାଖକୁ ସିଏ ଗଲା, ଯେଉଁ ସେ ସେଇଠୁ ବାରମ୍ବାର ଫୋନ୍ କଲେ।
ସେଭ୍ କରିଦେଇଛି ଆଉ
ତାଙ୍କ ମନ ଭିତରେ କ'ଣ ଆସିଲା ନାହିଁ ମୁଁ ସେଇଟା ଜାଣିନି, ବାରମ୍ବାର ଫୋନ୍ କଲେ।
ସିଏ ବୋଧେ ଅପେକ୍ଷା କରିଥିଲେ ଯେ କେତେବେଳେ ଗୋଟେ ଲିଙ୍କ ପାଇବି, ଯେମିତି ପାଇଗଲେ ସାଙ୍ଗେ ସାଙ୍ଗେ ଫୋନ୍ ତାପରେ ତାପରେ ଚାଲିଲା।
ଆଜ୍ଞା,
ଆଉ କ'ଣ
ତାପରେ ତାହେଲେ ଚାଲିଲା। ତାପରେ ଆଉ ମାନେ ଗୋଟେ ଦିନ ଭିତରେ ସେ ନିହାତି 10-15 ଥର କଲ୍ କରିଛନ୍ତି।
ଫୁର୍ସତ ଆଉ ଦେଇନଥିବେ।
ସେ ଅଲଗା ଅଲଗା କଥା ପଚାରିଲେ, କ'ଣ କରୁଛ, କ'ଣ ନାହିଁ, ଭଲ ଅଛ, ପ୍ରଥମେ ସେ ଷ୍ଟାର୍ଟ କଲେ। ତାପରେ ପୁଣି ଘଣ୍ଟେ 2 ଘଣ୍ଟା ଯିବ, ପୁଣି ଫୋନ୍ କରିବେ। ଏମିତି ଧୀରେ ଧୀରେ ହେଇ 4 ଦିନ।
ମାନେ ସକାଳୁ ଆରମ୍ଭ ହେଇକିରି 4 ଦିନ ବେଳକୁ ପୁରା କ୍ଲିଅର ହେଇଗଲା ସବୁ।
ଆଜ୍ଞା, ସବୁ ତା ଭିତରେ ସବୁ
ଫୋନ୍ରେ ସେ କହିଦେଲେ, ତାପରେ ସେଇଠୁ
ସେ ହିଁ ପ୍ରଥମେ ଭଲ ପାଉଥିଲେ, ମୁଁ ପାଉନଥିଲି। ଯେହେତୁ ମୁଁ ତାଙ୍କୁ ପସନ୍ଦ କରୁନଥିଲି, ସେ ସେଇଥିପାଇଁ ମୋତେ ଅଭିନୟ କରୁଥିଲେ, କିନ୍ତୁ ସେ ଆଗତୁରା ଭଲ ପାଇଥିଲେ।
ଏବେ କିନ୍ତୁ ତୁମେ ବି ତାଙ୍କୁ ଭଲ ପାଉଛ, ସିଏ ବି ତୁମକୁ ଭଲ ପାଉଛନ୍ତି।
ଆଜ୍ଞା।
ଛୁଆଟେ ନା ଦୁଇଟି?
ଝିଅଟେ, ଝିଅ 2 ବର୍ଷର।
କେଉଁ ଯାତ୍ରା ବହି ପଡ଼ିଲା ବେଳେ ଝିଅଟି ଜନ୍ମ ହେଇଛି?
ମୁଁ ଯେତେବେଳେ କଳିଙ୍ଗ ଗଣନାଟ୍ୟରେ ଥିଲି, ରାଜା ଝିଅ ତମେ କ'ଣ କଲ,
ରାଜା ଝିଅ ସେତିକିବେଳେ ଆସିଯାଇଛି ଆଉ। ଆଚ୍ଛା, ଠିକ୍ ଅଛି। କଳିଙ୍ଗ ଗଣନାଟ୍ୟ ତା ପୂର୍ବରୁ ଥିଲେ
ରଙ୍ଗମହଲ, କୋଣାର୍କ, ଇନ୍ଦ୍ରଭୁବନ।
ଏତେ ଆଡ଼ୁ ବୁଲା ହେଇକିରି ଆସିକିରି ବର୍ତ୍ତମାନ ଦୁର୍ଗା ମନ୍ଦିରରେ ଅଛନ୍ତି। ଇଏ ଏତେ ପାର୍ଟି ଭିତରେ ସବୁଠାରୁ ଭଲ ଯାତ୍ରା କେଉଁଟା ହେଇଛି, କେଉଁ ପାର୍ଟିରେ?
ଗଲା ବର୍ଷ ଯେଉଁ ଗୋଟେ ସାଇ ଦୁର୍ଗା ପାର୍ଟି ହେଇଥିଲା ନୂଆ, ସେଇଟା ପଡ଼ିଗଲି ପ୍ରେମରେ ଗୋଟେ ନାଟକ ହେଇଥିଲା, ପୁରା ରେକର୍ଡ ସୃଷ୍ଟି କରିଥିଲା ସେ ନାଟକ।
କ'ଣ ତାର ଗୋଟେ ଡାଇଲଗ୍ ଅଛି, ମନେ ଅଛି?
ଧନରେ ଧନ, ଆଉ କାହିଁ କାନ୍ଦୁଛୁ କହିଲୁ? ମୁଁ ପରା ତୋ ମା, ତତେ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି ରେ ଧନ। ତୁ ଜୀବନ ସାରା କର୍ଣ୍ଣ ହେଇ ବଞ୍ଚିବୁ ପଛେ, ହେଲେ ମୋ ପାଖରୁ ମୁଁ ତତେ କେବେ ବି ଦୂରେଇ ଦେବିନି। ଧନ, ଧନରେ, ମୁଁ ପରା ପଡ଼ିଗଲି ତୋ ପ୍ରେମରେ।
ବାह ବାह ବାହ, ଏଇଟା ମାନେ ବାତ୍ସଲ୍ୟ ପ୍ରେମ। ଆଚ୍ଛା, ପଡ଼ିଗଲି ତ ପ୍ରେମରେ, କିନ୍ତୁ ଲୋକ ଭାବୁଥିବେ ଯେ ରୋମାଣ୍ଟିକ୍ ବୋଲି।
ରୋମାଣ୍ଟିକ୍, ସେଟା କିନ୍ତୁ ରୋମାଣ୍ଟିକ୍ ନୁହେଁ।
ଆଚ୍ଛା, ଯାହା ହଉ, ବହୁତ ବଢ଼ିଆ ଲାଗିଲା ଡାଇଲଗ୍ ଶୁଣିକିରି। ଆହୁରି ଗୋଟେ ଗୀତ ଶୁଣିବା।
ରଚନା ବାନାର୍ଜୀଙ୍କ ଗୀତ।
ଆରେ ବାह, ସେ ତ ସବୁବେଳେ ଅଲ୍ ଟାଇମ୍ ଫେଭରାଇଟ୍।
ଆଜ୍ଞା, ମୋତେ ଭଲ ଲାଗେ ସେ ଗୀତଟା।
ହୁଁ ହୁଁ
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଦୁନିଆ ଲାଗେ ସୁନ୍ଦର, ସିନ୍ଦୁର ସିନ୍ଦୁର।
ବାह ବାह ବାହ ବାହ, ରିଏଲି ଗ୍ରେଟ୍, ବଢ଼ିଆ ଗୀତ। ଯଦି ଗାଇଥାନ୍ତେ ବି କ୍ୟାରିୟର ହେଇଥାନ୍ତା।
ମୋ ଗୀତ ବି ପ୍ରଥମରୁ ମୁଁ ପ୍ରାକ୍ଟିସ୍ ହିଁ ଥିଲା। ମାନେ ଯେତେବେଳେ ମୁଁ ଯାତ୍ରାକୁ ଆସିଥିଲି, ଆସିବା ପୂର୍ବରୁ ମୁଁ ମୋତେ ବି କହିଥିଲେ ହାରମୋନିୟମ୍ ପ୍ରାକ୍ଟିସ୍ କରିକି ତମେ ଗୀତ ଗାଅ, ଭଲ ଗୀତ ଗାଇବ।
ହଁ,
ମୁଁ ସେ ବିଷୟରେ ଧ୍ୟାନ ଦେଲିନି, ଆଉ ଡ୍ୟାନ୍ସ ପ୍ରତି ଟିକେ ରହିଗଲା ଦୁର୍ବଳ।
ଡ୍ୟାନ୍ସରେ କେତେ ଦର୍ଶକ କେତେ ଗ୍ରହଣ କରନ୍ତି?
ବହୁତ ମୁଁ ବି ଭଲ ନାଚେ, ବହୁତ ଭଲ ନାଚେ, ସେଥିପାଇଁ ଦର୍ଶକ ବି ବହୁତ ଭଲ ପାଆନ୍ତି ଡ୍ୟାନ୍ସ।
ଟିକେ ମ୍ୟୁଜିକ୍ ଦେଲେ ଗୋଟେ ଷ୍ଟେପ୍ ହେବ?
ଆପଣ ନାଚିବେ ମୋ ସହିତ?
ମୋତେ ଆସିବନି, ଏତେ ବଢ଼ିଆ ଡ୍ୟାନ୍ସର ସହିତ ମୁଁ କ'ଣ ନାଚିବି? ମୁଁ ଖାଲି ଛିଡ଼ା ହେଇକି ଏନ୍ଜୟ କରିବି। ଠିକ୍ ଅଛି, ଚେଷ୍ଟା କରିବି ଗୋଟେ ଷ୍ଟେପ୍ ପକାଇବାକୁ ଆଉ।
ମୋ ହଜବେଣ୍ଡ ସହିତ ମୁଁ ନାଚିବି।
ତାହେଲେ ତୁମ ସ୍ୱାମୀ ବି ଏଇଠି ଅଛନ୍ତି?
ହଁ, ଡାକିବି?
ଯା, ନାଇଁ, ଡାକିଦେବା ତ ନିଶ୍ଚିତ, କାରଣ ତମ ଭଳିଆ ଝିଅ ଯଦି ସ୍ୱାମୀ ପାଖରେ ନ ରହିବେ, କିଏ କେତେବେଳେ ନେଇକିରି ପଳେଇ ଯାଇପାରେ, କାରଣ ଏତେ ସୁନ୍ଦର ହିରୋଇନଟା, ହଁ କି ନାଇଁ?
ନାଇଁ,
କ'ଣ ଡାକ ତାଙ୍କୁ?
ତାଙ୍କ ନାଁ ତ ଗୁନୁ, ମୁଁ ଡାକେ ଧନ, ଏମିତି ଡାକେ। ଆଉ ଧନ, ଧନ ଟିକେ ଶୁଣିଲ।
କେମିତି ଡାକ, ଟିକେ ଡାକିଲ ଦେଖି। ବଢ଼ିଆ ହେଲା। ରଞ୍ଜିତ ବାବୁ, ତମର ଧନ ବୋଲିକିରି ଗୋଟେ ନାଁ ଅଛି ବୋଲି ମୁଁ ଆଜି ଜାଣିନଥିଲି, ହେଲା କି?
ଆଜ୍ଞା। ଧନ, ଗୁନୁ, ଗେଲୁ କେତେ ଅଛି।
ହେଁ, କେଉଁ ନାଁଟା ଭଲ ଲାଗେ?
ଗୁନୁ।
ଆଚ୍ଛା, ତୁମେ ତାଙ୍କୁ କ'ଣ ଡାକ?
ମୁଁ ମାମା।
ହେଁ, ତ ଦୁଇ ଜଣଙ୍କର ଗୋଟେ ଡ୍ୟାନ୍ସରୁ ପ୍ରେମ ଆରମ୍ଭ ହେଇଛି, କ୍ୟାରିୟର ଆରମ୍ଭ ହେଇଛି।
ମାମା। ଆଜ୍ଞା।
ଆମେ ଦର୍ଶକଙ୍କୁ ଗୋଟେ ନିଛକ ନୃତ୍ୟର ଝଲକଟିଏ ଦେଖେଇବା ନା କ'ଣ ଦର୍ଶକ ବନ୍ଧୁ?
ପତଲି କମର ଦେଖି ରେ ମୁଁ ହେଲି ପାଗଲ, ଝଲମଲ ଆଖି ହେଲା ଝଲମଲ।
ବାह ବାह ବାହ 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 ବାହ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ସ୍ୱାମୀ ସ୍ତ୍ରୀ, ସେଇ ବରକନ୍ୟା, ଯିଏ ପରସ୍ପରକୁ ଭଲ ପାଇବା ଦେଇଛନ୍ତି, ଦୁଃଖ ସୁଖ ସେୟାର କରିଛନ୍ତି, ତାରି ଭିତରେ ସଂଗ୍ରାମ ଜାରି ରହିଛି ଏବଂ ଦର୍ଶକଙ୍କ ମନରେ ନିଜର ସ୍ୱତନ୍ତ୍ର ଘର ତିଆରି କରିଛନ୍ତି। ଠିକ୍ କହିଲା ଭୁଲ?
ଆଜ୍ଞା।
ସ୍ତ୍ରୀ ପାଇଁ କେତେ ଗର୍ବିତ?
ବହୁତ ଗର୍ବିତ। ମୋ ପାଇଁ ସେ ଲକି।
ସୁନା ଅଣ୍ଡା ଦିଆ କୁକୁଡ଼ା।
ନାଇଁ, ମୁଁ ଯେତେବେଳେ ମ୍ୟାରେଜ କରିଥିଲି ସେ ସେତେବେଳେ ନଥିଲା।
ସେତେବେଳେ ତମେ ସୁନା ଅଣ୍ଡା ଦିଆ କୁକୁଡ଼ା ଥିଲ।
ଦି ଜଣ ସେମ୍ ଥିଲୁ ପ୍ରାୟ।
ଆଚ୍ଛା, କିନ୍ତୁ ଯେହେତୁ ଗୋଟେ ଷ୍ଟ୍ରଗଲ୍ ସମୟରୁ ସାଥ ଦେଇକିରି ପରବର୍ତ୍ତୀ ସମୟରେ ସେ ପପୁଲାର ହେଲା ପରେ ବି ତମ ସହିତ ବନ୍ଧୁତ୍ୱ ଏବଂ ନିଜର ଭଲ ପାଇବାକୁ ରଖିଛନ୍ତି, ସେଥିପାଇଁ ମାମାଙ୍କୁ ମୋ ତରଫରୁ ଗୋଟେ ସାଲୁଟ୍।
ଆଜ୍ଞା। ଆଜ୍ଞା।
କାରଣ ବହୁତ ଝିଅ ବଦଳି ଯାଆନ୍ତି, ପଇସା ଆସିଗଲା, ଏକଲା ସେକଲା, ନାଇଁ କି?
ନା ନା, ମୋ ମନରେ ସେଇଟା ନାହିଁ। ମୋ ମନରେ ସ୍ୱାମୀ ଯେମିତି ସ୍ୱାମୀ, ମା, ଶାଶୁ ଶ୍ୱଶୁର ଯେମିତି ଯେଉଁ ଜାଗାରେ ସମସ୍ତ ଜାଗାରେ ରହିବେ। ମୁଁ ପଇସାକୁ ବେଶୀ ଗୁରୁତ୍ୱ ଦିଏନି, ମୁଁ ସମ୍ପର୍କ ଗୁରୁତ୍ୱ ଦିଏ, ସବୁଟାକୁ ଦେଖେ। ସେଥିପାଇଁ ମୁଁ ବଦଳିନି।
ବଦଳିବା ଉଚିତ ନୁହଁ। ଦୁଇ ଜଣଙ୍କର ଗୋଟେ ଡାଇଲଗ୍ ପାର୍ଟ କିଛି ଥିବ ଯାତ୍ରାରେ।
ଭାଉଜ, ତମେ ଏଠି?
ନାଇଁ ନାଇଁ, ଉଠ ଉଠ ଉଠ।
ଏ ଭାଉଜ, ମୁଁ ତୁମକୁ ଏ ଅବସ୍ଥାରେ ଦେଖିବି ବୋଲି ମୁଁ କେବେ ଚିନ୍ତା କରିପାରିନଥିଲି ଭାଉଜ, କେବେ ବି ଚିନ୍ତା କରିପାରିନଥିଲି।
ମୁଁ ବି କେବେ ଭାବିନଥିଲି ମୋ ଭାଗ୍ୟ ଆଜି ମୋ ସହିତ ଏମିତି ଗୋଟେ ଖେଳ ଖେଳିବ ବୋଲି। ସଞ୍ଜୟ, କେତେ ବଡ଼ ସ୍ୱପ୍ନ ଦେଖିଥିଲି ମୁଁ, ତମେ ପାଠ ପଢ଼ିବ, ମୋ ଝିଅ ସ୍ତ୍ରୀ ଭଲ ସ୍କୁଲରେ ପାଠ ପଢ଼ିବ, ତମେ ଚାକିରି କରିବ, ତମ ଭାଇ ବିଜନେସ୍ କରିବେ। ହେଲେ ସେଇ ସ୍ୱପ୍ନ ପାଇଁ ମୋ ସଂସାର ଭାଙ୍ଗିଯିବ ମୁଁ କେବେ ଭାବିନଥିଲି, କେବେ ଭାବିନଥିଲି।
ସବୁ ଦୋଷ ମୋର ଭାଉଜ।
ହଁ,
ମାସ କେଇଟାକୁ କଥା ଦେଇ ମୁଁ ତୁମକୁ ଠକି ଦେଇଛି।
କିନ୍ତୁ ଭାଉଜ, ତମକୁ ମୁକୁଳିବା ପାଇଁ ବୋଉ ଆଉ ଭାଇ ଟିକେ ଆସିଥିଲେ, ହେଲେ ମୁଁ ତାଙ୍କୁ ମୋ ପରିଚୟ ଦେଲିନି।
କାହିଁକି?
ଆଲିଆକୁ ବିବାହ କରିବା ପାଇଁ ତାଙ୍କ ଦିଦିଙ୍କର ସର୍ତ୍ତ ଥିଲା, ଯାହାର କେହି ନଥିବେ ତାଙ୍କ ଭଉଣୀକି ସେ ତାଙ୍କ ସହିତ ବାହା ଦେବେ।
ସଞ୍ଜୟ,
ମୋ ପ୍ରେମକୁ ପାଇବା ପାଇଁ ମୁଁ ଏମିତି ପାଗଳ ହେଇଯାଇଥିଲି ଯେ କଥା ପ୍ରସଙ୍ଗରେ କହିଦେଲି ମୋର କେହି ନାହାନ୍ତି।
ସଞ୍ଜୟ,
ମୋତେ ପାଳି ପୋଷି ବଡ଼ କରିଥିବା ମୋ ମା ଆଉ ବଡ଼ ଭାଇ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛନ୍ତି।
ସଞ୍ଜୟ,
ସେଇ ପଦକ ମିଛ, ସେଇ ପଦକ ମିଛ ପାଇଁ ମୁଁ ପାପ ପରେ ପାପ କରି ଚାଲିଛି। ବଞ୍ଚିଥିବା ମୋ ମା ଭାଇଙ୍କର ମୁଁ ଶ୍ରାଦ୍ଧ ବାଢ଼ିଛି, ଶ୍ରାଦ୍ଧ ବାଢ଼ିଛି, ମୁଁ ଶ୍ରାଦ୍ଧ ବାଢ଼ିଛି।
ସଞ୍ଜୟ,
କିନ୍ତୁ ତମେ ବ୍ୟସ୍ତ ହୁଅନି ଭାଉଜ, କୋଉଠି କ'ଣ କରି ଟଙ୍କା ଦେଇ ମୁଁ ତମକୁ ସେଠୁ ନିଶ୍ଚୟ ମୁକାଳିବି। ତମେ ବ୍ୟସ୍ତ ହୁଅନି ଜମା।
ଶୁଣ ଶୁଣ, ମୁଁ ଏଇଠି ରହିବାକୁ ଚାହୁଁଛି।
ନାଇଁ ଭାଉଜ, ନାଇଁ ନାଇଁ ଭାଉଜ, ମୁଁ ତମକୁ ଏଠି ରଖିଦେବିନି, ତମେ ମୋ ସାଙ୍ଗରେ ଚାଲ।
ପ୍ଲିଜ୍ ଶୁଣ, ପିଲାଟି ଦିନୁ ମୁଁ ତୁମକୁ ପୁଅ ବୋଲି ଭାବି ଆସିଛି। ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି। ତମେ ମୋ ପୁଅ, ମୋ ପୁଅ, ତମେ ମୋ ପୁଅ।
ବହୁତ ବଢ଼ିଆ, ଆମ ଭିତରେ ବଢ଼ିଆ କେମିଷ୍ଟ୍ରି ଅଛି, ଖାଲି ରିଅଲ୍ ଲାଇଫ୍ରେ ନୁହଁ, ରିଲ୍ ଭିତରେ ବା ମଞ୍ଚ ଉପରେ ବି ଅଛି। ଏମିତି ସୁନ୍ଦର ସୁନ୍ଦର ନାଟକ ଆସୁଥାଉ ଆଉ ମାମାଙ୍କର ଅଭିନୟରେ ଦର୍ଶକ ସବୁବେଳେ ମୁଗ୍ଧ ହେଉଥାନ୍ତୁ। ଏବଂ ନାଚ ସହିତ ସମ୍ପର୍କ ଅଛି ନା ନାହିଁ, ଯେଉଁ ନାଚରୁ କ୍ୟାରିୟର ଆରମ୍ଭ ହୋଇଥିଲା?
ନିହାତି, ସେଇଟା ଆଗେ।
ଆଚ୍ଛା, ଘରେ କେମିତି ବୋହୂ ହିସାବରେ କେତେ ପସନ୍ଦ କରନ୍ତି?
ପସନ୍ଦ ବୋହୂ ହିସାବରେ ତାଙ୍କର ଯେତିକି କର୍ତ୍ତବ୍ୟ ସେ ସେତିକି କର୍ତ୍ତବ୍ୟ ତୁଲାନ୍ତି। ଯେତିକି ଯାତ୍ରାରେ ଯେତିକି ରହିକି ଯେତିକି ସମୟ ଘରେ ଆମେ ବର୍ଷର କେଉଁଠି 15 ଦିନ ଛୁଟି ପାଉ, ପାଖାପାଖି ପଡ଼ିଲେ ରାତି ଅନିଦ୍ରା ହେଇକି ବି ଘରକୁ ଯାଉ। ଘରେ ଯେତିକି କର୍ତ୍ତବ୍ୟ ତାଙ୍କର କରିବା କଥା ସେତିକି କରନ୍ତି, ଘରେ ବି ସମସ୍ତେ ଖୁସି।
ଆଉ ଇଏ ଜ୍ୱାଇଁକି କେମିତି?
ତାକୁ ବି ବହୁତ ଭଲ ପାଆନ୍ତି, ସେ ଘରର ବଡ଼ ଜ୍ୱାଇଁ ନା, ସେ ସମସ୍ତେ ବହୁତ ଭଲ ପାଆନ୍ତି।
ଆଚ୍ଛା ଆଚ୍ଛା, ପୁଅ ବି ଠିକ୍, ବୋହୂ ବି ଠିକ୍, ଝିଅ ବି ଠିକ୍, ଜ୍ୱାଇଁ ବି ଠିକ୍, ପାଟି ବି ଠିକ୍, ପେଟ ବି ଠିକ୍।
ସମସ୍ତେ ଘରର ସବୁ।
ସମୟ ହେଇଛି। ଆଜି ଏତେ ସୁନ୍ଦର ସୁନ୍ଦର କଥା ହେଲେ, ଖାଲି ମାମାଙ୍କ ସହିତ ନୁହଁ, ମାମାର ପରିବାର ସହିତ, ସ୍ୱାମୀ ସହିତ, କୁନି ପିଲାକୁ ଧରି ଟ୍ରାଭେଲ୍ କରୁଛନ୍ତି ଗୋଟିଏ କ୍ୟାମ୍ପରୁ ଆଉ ଗୋଟିଏ କ୍ୟାମ୍ପକୁ, ଯାତ୍ରାରେ ହିଟ୍ ଡାଇଲଗ୍ କହି ଅଡ଼ିଏନ୍ସଙ୍କର ମନ ଟାଣୁଛନ୍ତି। ଆପଣମାନଙ୍କ ସହିତ କଥା ହେଲି, ଦର୍ଶକ ବନ୍ଧୁ ନିଶ୍ଚିତ ଏ କଥା ଭଲ ଲାଗିଥିବ, ମନକୁ ଛୁଇଁଥିବ ଏବଂ ଜାଣିଲେ କଳାକାରର ଜୀବନ, ଜୀବିକା ଏବଂ ସଂଘର୍ଷ ବିଷୟରେ। ଆପଣମାନଙ୍କ ଆଶୀର୍ବାଦ ଥାଉ। ନନ୍ଦିଘୋଷ ଡାଏରୀ, ନନ୍ଦିଘୋଷ ଟିଭି ତରଫରୁ ଅଜସ୍ର ଆଶୀର୍ବାଦ ଏବଂ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ତୁମର ଦାମ୍ପତ୍ୟ ଜୀବନ, ସାଂସାରିକ ଜୀବନ ଏବଂ ପ୍ରଫେସନାଲ ଜୀବନ ସୁଖମୟ ହେଉ। ନନ୍ଦିଘୋଷ ଡାଏରୀ ତରଫରୁ ଏହି ଧନ୍ୟବାଦ ସହିତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟିଏ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ ଭିନ୍ନ ବ୍ୟକ୍ତିର କାହାଣୀ ଆଉ ଅନ୍ୟ ବ୍ୟକ୍ତିର କଥାକୁ ନେଇ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ ଏବଂ ନନ୍ଦିଘୋଷ ଡାଏରୀକୁ ଏମିତି ଭଲ ପାଉଥାନ୍ତୁ। ଜୟ କଳା ଓ ଜୟ କଳାକାର। Good night and good bye.